ବଡ଼ ଖବର ଆସୁଛି, କବିସୂର୍ଯ୍ୟନଗର ଥାନାରେ ଥାର୍ଡ_ଡିଗ୍ରୀ ଘଟଣାକୁ ନେଇ ବଡ଼ ଅପଡେଟ୍। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଗଞ୍ଜାମ ଏସ୍ପିଙ୍କୁ ତଦନ୍ତର ଦାୟିତ୍ୱ ଦିଆଯାଇଛି। ଏସ୍ପି ଏବେ ଘଟଣାସ୍ଥଳକୁ ଯାଉଛନ୍ତି। ବ୍ୟବଚ୍ଛେଦ ତଦନ୍ତ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ମଧ୍ୟ ସୂଚନା ହସ୍ତଗତ ହେଉଛି। ବଡ଼ ଅପଡେଟ୍ ଆସୁଛି, କବିସୂର୍ଯ୍ୟନଗର ଥାନାରେ ଥାର୍ଡ_ଡିଗ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଗଞ୍ଜାମ ଏସ୍ପିଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଏସ୍ପି ଏବେ ଘଟଣାସ୍ଥଳକୁ ଯାଉଛନ୍ତି ତଦନ୍ତ କରିବା ପାଇଁ। ବ୍ୟବଚ୍ଛେଦ ତଦନ୍ତ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଇଏ ବଡ଼ ଅପଡେଟ୍, କବିସୂର୍ଯ୍ୟନଗର ଥାନାରେ ଥାର୍ଡ_ଡିଗ୍ରୀ ଘଟଣାରେ ଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗଞ୍ଜାମ ଏସ୍ପିଙ୍କୁ ତଦନ୍ତର ଭାର ଦିଆଯାଇଛି। ଏସ୍ପି ଘଟଣାସ୍ଥଳକୁ ଯାଉଛନ୍ତି ତଦନ୍ତ କରିବା ପାଇଁ। ଆମୂଳଚୂଳ ତଦନ୍ତ କରିବେ, ପ୍ରତ୍ୟେକ ଦିଗକୁ ନେଇ ତଦନ୍ତ କରାଯିବ। ଏସ୍ପି ଯେତେବେଳେ ଯାଉଛନ୍ତି ତଦନ୍ତ କରିବା ପାଇଁ, ଘଟଣା କ'ଣ ଥିଲା ପ୍ରକୃତରେ ଜାଣିବା ପାଇଁ ଚେଷ୍ଟା କରାଯିବ। ଏହାପରେ ବ୍ୟବଚ୍ଛେଦ ଆଉ ତଦନ୍ତ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଆଇଜି ନୀତି ଶେଖର। କବିସୂର୍ଯ୍ୟନଗର ଥାନାରେ ଥାର୍ଡ_ଡିଗ୍ରୀ ଘଟଣାକୁ ନେଇକି ବଡ଼ ଅପଡେଟ୍ ଆସୁଛି। ବର୍ତ୍ତମାନ ସମୟରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଏସ୍ପିଙ୍କୁ। ତଦନ୍ତ ଭାର ଗଞ୍ଜାମ ଏସ୍ପିଙ୍କ ଉପରେ ନ୍ୟସ୍ତ କରାଯାଇଛି। ଏସ୍ପି ଘଟଣାସ୍ଥଳକୁ ଯାଉଥିବା ସୂଚନା ରହିଛି। ଏହାପରେ ବ୍ୟବଚ୍ଛେଦ ରିପୋର୍ଟ ଆଉ ତଦନ୍ତ ରିପୋର୍ଟକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଡ଼ିଶା ପୋଲିସ ଗୋଟେ ପରେ ଗୋଟେ ଘଟଣା ଓଡ଼ିଶା ପୋଲିସର ପ୍ରତିଛବିକୁ ମଳିନ କରୁଥିବା ବେଳେ ଏ ତଦନ୍ତର ନିର୍ଦ୍ଦେଶ ବର୍ତ୍ତମାନ ସମୟରେ କବିସୂର୍ଯ୍ୟନଗର ଥାନାରେ ଥାର୍ଡ_ଡିଗ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ଗଞ୍ଜାମ ଏସ୍ପିଙ୍କୁ ତଦନ୍ତର ଭାର ଦିଆଯାଇଛି। ଏସ୍ପି ଘଟଣାସ୍ଥଳକୁ ଯାଉଛନ୍ତି ଯାହା ସୂଚନା ରହୁଛି ଏବଂ ଘଟଣାସ୍ଥଳକୁ ଯାଇ ସେଠାରେ ତଦନ୍ତ କରିବେ ବିଭିନ୍ନ ଦିଗକୁ ନେଇ। ଘଟଣା ପ୍ରକୃତରେ କ'ଣ ଘଟିଥିଲା, କେତେ ଦିନ ଥାନାରେ ରଖାଯାଇଥିଲା, ଥାର୍ଡ_ଡିଗ୍ରୀ ଦିଆଯାଇଥିଲା କି ନାହିଁ, ଯେଉଁ ଅଭିଯୋଗ କରୁଛନ୍ତି ପରିବାର ଲୋକେ, ପରିବାର ଲୋକଙ୍କ ଅଭିଯୋଗ ରହୁଛି ତାଙ୍କୁ ଜୋରରେ ମାଡ଼ ମରାଯାଇଥିଲା, ସେଥିପାଇଁ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରାଯାଉଛି। ପ୍ରଥମେ ଆସିକା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଏମକେସିଜିକୁ ନେଇଥିଲେ, ସେଠାରେ ତାଙ୍କର ମୃତ୍ୟୁ ହୋଇଛି ଏ କଥା ଅଭିଯୋଗ କରୁଛନ୍ତି ପରିବାର ଲୋକେ। କିନ୍ତୁ ପରିବାର ଲୋକଙ୍କ ଅଭିଯୋଗର କ'ଣ ସତ୍ୟତା ରହିଛି ଏସ୍ପିଙ୍କ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ତଦନ୍ତ ରିପୋର୍ଟ ସେ ପ୍ରଦାନ କରିବେ। ବ୍ୟବଚ୍ଛେଦ ରିପୋର୍ଟ ଆଉ ତଦନ୍ତ ରିପୋର୍ଟକୁ ଆଧାର କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଅଶୋକ, ଇଏ ବଡ଼ ଅପଡେଟ୍ ଘଟଣାରେ, ଥାର୍ଡ_ଡିଗ୍ରୀ ଘଟଣାରେ କବିସୂର୍ଯ୍ୟନଗର ଥାନାର ତଦନ୍ତ ନିର୍ଦ୍ଦେଶ ତ ଦିଆଯାଇଛି, ତଦନ୍ତ କେଉଁ ଦିଗକୁ ନେଇ ଏସ୍ପି କରିବେ, ଗଞ୍ଜାମ ଏସ୍ପିଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଛି ସେ ନେଇ କ'ଣ ଅଧିକ ଅପଡେଟ୍ ଆପଣଙ୍କ ପାଖରେ?
Where care becomes a calling. Hands-on training, industry-focused programs. At Sri Sri University, we teach compassion, skill, purpose.
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି ଯେ ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର ବର୍ତ୍ତମାନ ଏହାକୁ ଗୁରୁତର ସହିତ ନେଇଛନ୍ତି ଏବଂ ଯିଏ ବି ଦୋଷୀ ରହିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏବଂ ଏହାର ତଦନ୍ତ ଭାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଏସ୍ପି ହରିଶ ବିଶି। ଗଞ୍ଜାମ ଏସ୍ପିଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି, ସେ କବିସୂର୍ଯ୍ୟନଗର ଥାନାରେ ପହଞ୍ଚିବେ ଏବଂ ସେଠାରେ ସିଏ ତଦନ୍ତ କରିବେ ଘଟଣାଟି କେଉଁଭଳି ଘଟିଲା ଏବଂ ପ୍ରକୃତରେ ଏହା କୋଉମାନେ ଏଥିରେ ଅଭିଯୁକ୍ତ ଦୋଷୀ ରହିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ଯଦି କହିବା ତାହେଲେ ଏ ବ୍ରହ୍ମପୁର ପୋଲିସ ଫାଣ୍ଡି, ଯୋଉ ମେଡିକାଲ ପୋଲିସ ଫାଣ୍ଡିରେ ପ୍ରବଳ ପୋଲିସ ଫୋର୍ସ ରହିଥିବା ବେଳେ ଯଦି ସେପଟେ କବିସୂର୍ଯ୍ୟନଗର ଥାନା ଆଗରେ ମଧ୍ୟ ପ୍ରବଳ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ କୌଣସି ଅପ୍ରୀତିକର ଘଟଣାକୁ ଦେଖି ଏଭଳି କରାଯାଇଛି। ଯଦି ପୋଲିସର କୌଣସି ଭୁଲ ନଥାନ୍ତା ତାହେଲେ ହୁଏତ ଏଭଳି ପୋଲିସ ତରଫରୁ ଏଭଳି ସଜାଗ ହୋଇନଥାନ୍ତେ। ଇଏ ଗୋଟେ ପ୍ରଶ୍ନ ଆସୁଛି ମନରେ ନିହାତି ଭାବେ ଦୁର୍ଗା, ଆମେ କହିପାରିବା ଯେ ଏମିତି କଣ ଘଟିଲା ଯେ ପୋଲିସ ତାକୁ ବାଡେଇ ବାଡେଇ ମାରିଦେଲେ ବୋଲି ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି। ସେପଟେ ଯଦି କହିବା ତାହେଲେ ଗତ 25 ତାରିଖରୁ ତାକୁ ନେଇ ପୋଲିସ ହାଜତରେ ରଖାଯାଇଥିଲା ଏବଂ ଇଏ ଆଇନ ସମ୍ମତ ନୁହେଁ, କାରଣ ଗୋଟେ ବ୍ୟକ୍ତିକୁ 25 ତାରିଖ ନେଇ ପାଖାପାଖି 7 ଦିନ ଧରି କାହିଁକି ଥାନା ହାଜତରେ ରଖାଯାଇଥିଲା ଏବଂ ତରବରିଆ ଭାବେ ହଠାତ୍ ତାଙ୍କ ପରିବାର ବର୍ଗକୁ ଫୋନ କରିବେ ଏବଂ ତୁରନ୍ତ ତାକୁ ନେଇଯାଅ ବୋଲି ନିର୍ଦ୍ଦେଶ ଦେବେ ଏବଂ ଆଣିବା କିଛି ଘଣ୍ଟା ଭିତରେ ତାଙ୍କର ମୃତ୍ୟୁ ଘଟିଲା। ତେବେ ଏବେ ବଡ ପ୍ରଶ୍ନ ହଉଛି ଯେ ପ୍ରକୃତରେ ଯୋଉ ଅଭିଯୋଗ ଆସୁଛି ଏଥିରେ କୋଉ ପୋଲିସ ଅଧିକାରୀ ମାନେ ଲିପ୍ତ ରହିଛନ୍ତି ଏବଂ ସୁଶାନ୍ତଙ୍କୁ କାହିଁକି ଏଭଳି ପିଟି ପିଟି ମାରିଦେଲା ଭଳି ଘଟଣା ଘଟିଲା, ତାର ନିହାତି ଭାବେ ତଦନ୍ତ ଆବଶ୍ୟକ ରହିଛି। ଦୁର୍ଗା,
ତେବେ ଅଶୋକ, ଆଉ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ, ଯେତେବେଳେ ପୋଲିସ ବିରୁଦ୍ଧରେ ଅଭିଯୋଗ ଆଉ ସେଇ ପୋଲିସ ହିଁ ତଦନ୍ତ କରିବ, ତାଙ୍କୁ ନ୍ୟାୟ ମିଳିବ ତ?
ଦେଖନ୍ତୁ, ଇଏ ଯଦି ଗୋଟେ ବ୍ୟକ୍ତିକୁ 25 ତାରିଖରୁ ନେଇଥିଲେ ଏବଂ ତାର ମଧ୍ୟ ନାଁ ନଥିଲା ସେଇ ମାମଲାରେ, ହଠାତ୍ ଘରୁ ନେଇଥିଲେ ଏବଂ ସିଏ ଜଣେ ଦିବ୍ୟାଙ୍ଗ ଯୁବକ, ଏବଂ ତାକୁ ନେଇ ଯେଭଳି ଭାବେ ତାଙ୍କ ଭାଇ ଯାହା କହୁଛନ୍ତି ଯେ ତାଙ୍କ ଦେହ ସାରା ମାଡ଼ ଚିହ୍ନ ରହିଛି ଏବଂ ଆମ ପାଖରେ ମଧ୍ୟ କିଛି ଫଟୋ ଭିଜୁଆଲ ରହିଛି ଯାହା ଯୋଉଥିରେ ତାଙ୍କର ଗୋଡରେ ମାଡ଼ ରହିଛି ଏବଂ ତାକୁ ନିର୍ମମ ଭାବେ ଏଭଳି ଅତି ନିର୍ଦ୍ଦୟ ଭାବେ ମାଡ଼ ମାରିବାର କାରଣ କଣ ଏବଂ ଯଦି ଏତେ ଗୁରୁତର ପରେ ତାଙ୍କ ପରିବାର ବର୍ଗକୁ ଦବା ଏବଂ ପରେ ପରେ ତାଙ୍କର ମୃତ୍ୟୁ ଘଟିବା, ଏହାର ପଛରେ ଯୋଉମାନେ ବି ରହିଛନ୍ତି ତାଙ୍କ ବିରୁଦ୍ଧରେ କଡାରୁ କଡା କାର୍ଯ୍ୟାନୁଷ୍ଠାନ ଦରକାର। କାରଣ ଇଏ ପ୍ରଥମ ଘଟଣା ନୁହେଁ, ବହୁବାର ଏମିତି ଘଟଣା ଘଟିଲାଣି। ପୁରା ରାଜ୍ୟରେ ବର୍ତ୍ତମାନ ପୋଲିସ ମାନେ ଯେଭଳି ଭାବେ ନିର୍ଦ୍ଦୟ ଭାବେ ଅଭିଯୁକ୍ତମାନଙ୍କୁ ମାଡ଼ ମାରୁଥିବା ମଧ୍ୟ ଦୃଶ୍ୟ ଆସୁଛି ଏବଂ ଏଥିପାଇଁ ବହୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। କିନ୍ତୁ ଜୀବନ ଗଲା ଭଳି ଯଦି କୌଣସି ଥାର୍ଡ ଡିଗ୍ରୀ ବ୍ୟବହାର କରିବେ ତାହେଲେ ନିହାତି ଭାବେ।
ଅଶୋକ, ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା କଣ ପ୍ରକାଶ ପାଉଛି? ପୋଲିସର ଏମିତି କାର୍ଯ୍ୟାନୁଷ୍ଠାନକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କର କଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ଆପଣ ଜାଣିଥିବେ ଗତ କିଛି ଦିନ ଧରି ଗଞ୍ଜାମ ଗୋଟେ ଅଶାନ୍ତ ହୋଇପଡିଛି ଏବଂ ଆଜି ଯେଭଳି ଭାବେ ଜନଜୀବନ ମଧ୍ୟ ଅସାମାଜିକ କାର୍ଯ୍ୟକଳାପକୁ ନେଇକି ଗୋଟେ ପ୍ରକାର ଜନଜୀବନ ମଧ୍ୟ ଗୋଟେ ଅସନ୍ତୋଷ ଦେଖାଯାଇଛି ସାଧାରଣ ଜନତାଙ୍କ। ଏଭଳି କ୍ଷେତ୍ରରେ ଗତ କିଛି ଦିନରେ ପୋଲିସର ଏନକାଉଣ୍ଟର ଆରମ୍ଭ ହୋଇଥିଲା ଅସାମାଜିକ ଯୁବକଙ୍କୁ ନେଇକି, ଯୋଉଠି ସାଧାରଣତଃ ଗୋଟେ ଆଶ୍ୱସ୍ତି ଲାଭ ହୋଇଥିଲା ଯେ ଯାହା ହଉ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରିଛି ଅସାମାଜିକ ଉପରେ। କିନ୍ତୁ ଆଜିର ଏଇ ଘଟଣା ନିହାତି ଭାବେ ସମ୍ପୂର୍ଣ୍ଣ ଓଲଟା ପ୍ରତିକ୍ରିୟା ପାଇଛି ଲୋକଙ୍କ ଭିତରେ ଏବଂ ଯେଭଳି ଭାବେ ପୋଲିସ ଗୋଟେ ଲୋକକୁ ନେଇ ଥାନାରେ ରଖି ମାଡ଼ ମାରି ତାକୁ ଲହୁଲୁହାଣ କରିବା ଏବଂ ପରବର୍ତ୍ତୀ ସମୟରେ ତାକୁ ଆଣିବା ପରେ ତାର ମୃତ୍ୟୁ ଘଟିବା, ଇଏ ନିହାତି ଭାବେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦୁର୍ଗା।
Where care becomes a calling. Hands-on training, industry-focused programs. At Sri Sri University, we teach compassion, skill, purpose.